ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ବାଜିଛେ ସକାଲର 7:30। ଆଉ ଦେଖୁନ୍, ସୁଭି ଆଜି ପୂଜା କରୁଛେ, ମା ଆଜି ନାଇଁ ଗାଧବାର୍ ତାଲି। ଆଉ ସୁଭି ବି ବହୁତ ବଢ଼ିଆ ପୂଜା କରସି। ତ ମାକେ ଟିକେ ଆଜି ଥଣ୍ଡା ହେଇଗଲା, ତ ଟିକେ ଲେଟ୍ରେ ଗାଧବା। ତ ସେଥିର୍ଲାଗି ନିକେ ସୁଭିକେ କହେଲା, ପୂଜା କରିଦେବୁ ଯାରେ ମା ବୋଲିକିରି। ତ ଇଏ ଏଇଟା ପୂଜା କରୁଛେ। ଆଉ ଆଜି ନିକେ ସୋମବାର ଏ, ଆଉ ଏଇଟା ସୋମବାର ଦିନର ଭିଡ଼ିଓ ଏ। ତ ଦେଖୁନ୍, କାମ ବି ବହୁତଟେ ଅଛେ, କପଡ଼ା ଲତା ବି କାଚବାର ଥିଲା। ତ ମା ଏଇଟା ୱାସିଂ ମେସିନ୍ ଲଗେଇଛେ। ଆଉ ସିଆଡ଼େ ନିକେ ରିସାକେ ଦେଖୁନ୍, ବାପା ସାଙ୍ଗେ ସାଙ୍ଗେ ବସିକିରି ଖେଲୁଛେ। ଆଉ ଆମର୍ ଘରେ ଇନେ ନିକେ ରିସା ପୁରା ବହୁତ ଜଲ୍ଦି ଉଠି ପଡୁଥିଲା। ତ ଏଇଟା ଦେଖୁନ୍, ବାପା ଛାତ ଉପରେ କାଣା କାଣା ଗଛ ଜଗେଇଛନ୍ ଯେ ଚାଲୁନ୍ ଦେଖାମି। ଆଉ ଏଇଟା ମୁଇଁ ଗାଧି ପାଧି କରି ନିକେ କପଡ଼ା ଶୁଖେଇ ଆସିଥିଲି। ଆଉ ଇଥର ବେଶୀ କିଛି ଗଛ ନାଇଁ ଜଗେଇ, ଖାସ୍ କରି ନିକେ ଖାଲି ଭେଣ୍ଡି ଗଛ ମାନେ ଜଗେଇଛନ୍। ଆଉ ଯେନ୍ଟା ଦେଖୁନ୍, ଗେଣ୍ଡୁ ଫୁଲ୍ ଦୁଇ ଚାରିଟା ଗଛ ଜଗେଇଛନ୍, ଆଉ ବାଇଗଣ, ଭେଣ୍ଡି ଆରୁ ମାଖନ୍, ଝୁନଗା, ଏନ୍ତା ହେଲା ଜିନିଷ୍ ମାନେ ସବୁ ଜଗେଇଛନ୍। ଆଉ ଫୁଲ୍ ଫୁଲା କିଛି ବି ନାଇଁ ଜଗେଇ। ଆଉ ଇଥର ଏମାନେ ଯିବେ ଆଇବେ କାଣା ହେବା ଯେ କିଛି ଡିସାଇଡ଼୍ କରି ନି ପାରବାର୍। ଆଉ ଏମାନେ ନିକେ ନୂଆଖାଇ ପରେ ନିକେ ତୀର୍ଥ କରି ଯିବାର ଅଛେ 15 ଦିନ। ତ ଗଛ ମାନେ ମରିଯିବା ବୋଲିକି ନିକେ କିଛି ଫୁଲ୍ ଗଛ ମାନେ ବି ଜଗେଇନି। ଆଉ ଏଇଟା ଦେଖୁନ୍, ସେମି ଗଛ କେନ୍ତା ଜଗେଇଛନ୍ ସବୁ ଗମଲା ମାନଙ୍କୁ। ଆଉ ସେ ସିଆଡ଼ର ସାଇଡ଼୍ଟା ହେଟା ନିକେ ଝୁନଗା ଗଛ। ଆଉ ଏଇଟା ଦେଖୁନ୍, ମାଖନ୍ ଗଛ ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଏ ଯେନ୍ ଗମଲାରେ ଏକା ନିକେ ମାଖନ୍ ଗୋଟେ ବି ଫଲିଛେ, ମତେ ତ ବିଶ୍ୱାସ ବି ନାଇଁ ଲାଗଲା। ତ ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ମୁଇଁ ଜୁମ୍ କରିକି ଦେଖଉଛେଁ କେଡ଼େ ମାଖନ୍ଟେ ଫଲିଛେ ଯେ। ବାକି ନିକେ ଏଇଟା ନିକେ ହାଇବ୍ରିଡ଼ର ମାଖନ୍ ଶାଗ ଗଛ ଏ, ଆଉ ଟିକେ ବି ଟେଷ୍ଟ ନି ଲାଗେ ଶାଗ ଖାଇଲେ। ଯେନ୍ଟାକି ଆମର୍ ଦେଶୀ ମାଖନ୍ ଶାଗ ଖାଇଲେ ଯେତ୍କି ଭଲ୍ ଲାଗ୍ସି, ଏଇଟା ଭଲ୍ ନି ଲାଗେ ଖାଲି, ବାକି ମାଖନ୍ ବହୁତଟେ ଫଲସି। ଆଉ ଦେଖୁନ୍, କେତେ ଭେଣ୍ଡି ଗଛ ଜଗେଇଛନ୍। ଆଉ ଏଥର ବାପା ବୋଲଛନ୍ ନୂଆଖାଇରେ ଆମକୁ ନିକେ ଭେଣ୍ଡି ଘିନବାକେ ନି ପଡ଼େ, ଭେଣ୍ଡି ଆର୍ ମାଖନ୍ର ତ ବ୍ୟବସ୍ଥା ହେଇଗଲା ବୋଲିକିରି କହୁଛନ୍। ମତେ ବାକି ନିକେ ଫୁଲ୍ ଗଛ ଜଗାଲେ ବେଶୀ ଭଲ୍ ଲାଗ୍ସି, ଆଉ ଏନ୍ତା ଭେଣ୍ଡି ଭୁଣ୍ଡା ବାଇଗଣ ଗଛ ଜଗାଲେ ଭଲ୍ ନି ଲାଗେ। ଆଉ ଇଆଡ଼େ ଦେଖୁନ୍, ଇ ମଠିଆ ଗୁଟେ ଥି ନିକେ ଏଇଟା ସେମି ଗଛ ଜଗେଇଛନ୍। ଆଉ ଇଆଡ଼େ ଦେଖୁନ୍, ସାଇଡ଼୍ର ଆମର୍ ଅମୃତଭଣ୍ଡା ଗଛ ମାନେ ବି କେଡ଼େ କେଡ଼େ ବଡ଼ ବଡ଼ ହେଇଗଲାନ, ପୁରାପୁରି ଛାତ ଉପର ତକ୍ ଇଟା ଆସ୍ଲାନ। ଆଉ ଟିକେ ବଡ଼ ହେଇଗଲେ ଯେତେବେଲେ ଅମୃତଭଣ୍ଡା ଫଲବା ନିକେ ଛାତ ଉପରୁ ଆରାମସେ ତୁଲି ହେଇଯିବା। ତ ଚାଲୁନ୍ ଦେଖାମି ସେ ମାଉସୀ ଘର୍। ଆଉ ଇନେ ଦେଖୁନ୍, ସବୁବେଲେ ଗାଈ ମାନେ ଥିସନ୍, ତ ସେଥିର୍ଲାଗି ରିସା ନିକେ ଠିଆ ଉଠିକିରି ଗାଈ ଖାଲି ଦେଖୁଛେ ନ। ଆଉ ଇ ମାଉସୀ ଗୋଟେ ବହୁତ ବଢ଼ିଆଟା, ଆଉ ତାକର୍ ଫ୍ୟାମିଲି ବି ବହୁତ ବଢ଼ିଆ। ସେମାନେ ନିକେ ଡେଲି ଶାଗ୍ ଦେବେ, ଯେନ୍ ଶାଗ୍ ହେଲେ ବି। ଆଉ ତାକର୍ ବାରିରେ ନିକେ ସବୁ ପ୍ରକାର ଶାଗ୍ ଥିସି, ମାଖନ୍ ଫୁଲ୍, ମାଖନ୍ ଶାଗ୍, ତାପରେ ବହଲ୍ କୋଢ଼ ଯେନ୍ ମାସେ ହେସି, ବହଲ୍ କୋଢ଼ ବି ଦେସନ୍। ପୁରା ସବୁ ପଇସା ପଇସି କିଛି ନାଇଁ ନିଅନ୍ ବି। ଆଉ ମୁଇଁ ଇଟା କପଡ଼ା ଶୁଖେଇ ଦେସି, ତାପରେ ତଲକେ ଯିମି ନ। ଆଉ ଇନିଆ ତ ସୋମବାର ଦିନ ଏମାନେ ଅରୁଆ ଭାତ ନାଇଁ ଖାନ୍, ସୋମବାର ନାଇଁ ମାନବାର୍ ଶ୍ରାବଣ ମାସ। ବାକି ମୁଇଁ ତ ଦୁଇ ତିନି ପାଲି ହେଲାନ ଏଇଟା ଅରୁଆ ଭାତ ଖାଇଦେଉଥିଲି। ତ ଇନେ ବି ଆଜି ମୁଇଁ ଅରୁଆ ରାନ୍ଧମି। ଆଉ ବାପା ଦେଖୁନ୍, ସିଆଡ଼େ ଭାଗବତ ପଢ଼ୁଛନ୍, ପୂଜାପୂଜି କରି ନାଇଁ ସାରବାର୍ ତାଲି। ଆଉ ସୁଭି ଏଇଟା ଚକେଲ ବନଉଛେ। ଆଉ ସୁଭି ନିକେ କେନ୍ତା ଚକେଲ ବନାସି, ଚାଲୁନ୍ ଦେଖମା।
ଏନ୍ତା କରସ ହେନ୍ତା ନାଇଁ ଜାନ।
କେନ୍ତା କରସ ତମେ?
ଆମେ ଏନ୍ତା କରି କରସୁଁ। ଏନ୍ତା କରି କଲେ ଫାଟି ଯାଏସି, ସେ ଏଣ୍ଡୁଆକେ ତମେ ଏନ୍ତା କର।
ହେନ୍ତା ବି ହେସି ଯେ ନାଇଁ, ତେଲ୍ ଆଗରୁ ନି ଦେବୁ ବେଲେ ହେସି ଦୋସା ଭଳିଆ ପୁରା କ୍ରିସ୍ପି।
ଏନ୍ତା।
ହଁ। ଜର ଆନଛେ, ଭଲ୍ ନାଇଁ ଲାଗ୍ବାର୍।
ରିସାକେ ଦେଖୁନ୍, ରିସା ଇନେ ଶୁଇଲାନ। ଆଉ ମା ତେଲ୍ ତୁଲା ମଖେଇଦେଲା ଆଉ ଖୁଏଇ କରି ମେଡ଼ିସିନ୍ ଖାଇକରି ସେ ଶୁଇଛେ। ତାର୍ ଦେହ ଟିକେ ଭଲ୍ ନାଇଁ ହେବାର୍ ତାଲି ଇହାଦେ। ତ ଆଜି ସକାଲେ ବାପା ହେଟା ୟୁରିନ୍ ନେଇକରି ଯାଇକରି ଦେଇଛନ୍, ଆଉ ଆଜି 1 ବଜେ ନିକେ ରିପୋର୍ଟ ବାହାରବା। ଆଉ ଦେଖୁନ୍, ଆଜି ମୁଇଁ ସବୁ ରନ୍ଧା ବଢ଼ା କର୍ମି। ଆଉ ଆଜି ନିକେ ପୁରା ଅରୁଆ ପାଗ କରବାର୍ ଅଛେ। ତ ଘାଣ୍ଟ ତରକାରୀ ବନାମି ବୋଲିକରି କହେଲି, ତ ନିକେ ବେଲେ ହେଥିଲାଗି ଇଟା ସୁଭି ଇଟା ତିଆସି ଚନା ଟିକେ ବୁତରେଇ ଦଉଛେ। ଆଉ ଘାଣ୍ଟ ତରକାରୀରେ ତିଆସି ଚନା ଦେଲେ ବହୁତ ଭଲ୍ ଲାଗ୍ସି।
ଆଉ ଆଜି ନିକେ ଜଲଖିଆରେ ଇଟଲି ଆଉ ଟମାଟର ଚଟନି ଏଇଟା ସୁଭି ବନେଇଥିଲା। ତ ମୁଇଁ ତ ଇହାଦେ କିଛି ଜଲଖିଆ ନାଇଁ ଖାଇବାର୍, କାଏଁଥିଲାଗି କି ଚକେଲ୍ ଥି ନିକେ ଉଷୁନା ଚାଉଲ୍ ବି ମା ମିଶେଇ ଦେଇଥିଲା। ତ ଆଜି ସୋମବାର, ତ ସେଥିର୍ଲାଗି ମୁଇଁ ଆଜି ଜଲଖିଆ ନାଇଁ ଖାଇ, ଡାଇରେକ୍ଟ ଭାତ ଖାଇମି।
ସୁଭି ନି ଖାଏ କେଁ?
ଖାଇସି ଯେ ଜାନି ନା ପାରେ ମୁଇଁ ଖାଲି ନାଇଁ ଖାଏ ହେଟା ମତେ ଭଲ ଲାଗେ।
ଇଆଡ଼େ ଇଟା ମା ସବୁ ତୁନ୍ ଶାଗ୍ କାଟି ଦଉଛେ। ଆଉ ସୁଭିକେ କହିଲୁ, ତୁଇ ତୋର୍ ଭାଞ୍ଜିକେ ଧରିକି ବସବୁ ଯା, ଆଉ ମୁଇଁ ସବୁ ରନ୍ଧାବଢ଼ା କର୍ମି ବୋଲିକରି କହିଲି। ଆଉ ଏଇଟା ଦେଖୁନ୍, ଇଆଡ଼େ ମୁଇଁ ଏଇଟା ତରକାରୀ ବସେଇଛେଁ, ଘାଣ୍ଟ ତରକାରୀ। ଆଉ ଏମାନେ ନିକେ ଇ ଯେନ୍ ଶ୍ରାବଣ ମାସ ନାଇଁ ମାନୁଥାଇ, ଆଉ ମାଲକାନଗିରିରେ ତ ମାଛ ମାଂସ ବି ଖାଇଥିଲେ। ମା ତ କେବେ ମାଛ ମାଂସ ଖାଏନି, ଆଉ ସୁଭିର୍ କଥା କହୁଛେ। ତ ସେଥିର୍ଲାଗି ମୁଇଁ ଆଜି ଉପାସ କରୁଛେଁ, ଉପାସ ବୋଲେ ଖାଇକରି ଉପାସ କରୁଛେଁ, ତ ସେଥିର୍ଲାଗି ମୁଇଁ ଆଜି ରାନ୍ଧୁଛେଁ। ଆଉ ଏଇଟା ଦେଖୁନ୍, ପୁଟଲ୍କେ ମୁଇଁ ଭାଜିକି ରଖିଦେଇଛେଁ ଅଲଗା, ଟିକେ ପାଏନ୍ଚିଆ ଲାଗ୍ସି ଡାଇରେକ୍ଟ ତରକାରୀ ଥି ପକେଇଦେଲେ। ଆଉ ଏଇଟା ସବୁ ପରିବା ଯେନ୍ଟା ଘାଣ୍ଟ ତରକାରୀ ବନାମି। ଆଉ ସିଆଡ଼େ ମାଖନ୍ ଶାଗ୍ ସିଝେଇଛେଁ, ଦାଏଲ୍ ବି ହେଇଗଲାନ। ତ ଏଇଟା ଦେଖୁନ୍, ଏଇଟା ସୁଭି ବାପାର୍ ଲାଗି ଖାନା ବାଢ଼ୁଛେ। ଆଉ ଆମର୍ ଘରେ ନିକେଁ ବାପା ପହେଲା ଖାଏସନ୍, ଆଉ ଆଗରୁ ମା ଦଉଥିଲା, ଆଉ ଏବେ ନିକେଁ ସୁଭି ଦେସି ମା'କେ ଆଉ ବାପାକେ ବାଢ଼ି କରି। ତ ଏଇଟା ମୁଇଁ ଭେଣ୍ଡି ଖଟା ବି ବନେଇଥିଲି, ଭେଣ୍ଡି ଖଟା, ଘାଣ୍ଟ ତରକାରୀ ଆଉ ମାଖନ୍ ଶାଗ୍ ଆଉ ଡାଏଲ୍ ବନେଇଥିଲି। ଆଉ ଅରୁଆ ଭାତ ସାଙ୍ଗେ ତ ଖଟା ଖୁଟି ଟିକେ ନି ଖାଇଲେ ଭଲ୍ ନି ଲାଗେ। ତ ଏଇଟା ଦେଖୁନ୍, ବାପା ଲାଗି ବାଢ଼ି ସାରିଲାନ, ଆଉ ବାପାକେ ଇହାଦେ ଏଇଟା ଖାଇବାକେ ଦେଇଯାଉଛେ। ତ ସିଆଡ଼େ ନିକେଁ ରିସା ଆଉ ମା ଶୋଇ ପଡ଼ିଛନ୍, ଆଉ ସେମାନେ ଉଠଲେ ଖାଇବେ। ଆଉ ବାପା ଖାଇକରି ଫେର୍ ଇଶାକେ ନେଇଯିବେ 2 ବଜେ। ଆଉ ସିଆଡ଼ୁ ନିକେଁ ରିସାର ରିପୋର୍ଟ ବି ଦେଖେଇକରି ଆନବେ, କାଣା ବାହାରିଲା ଯେ, ଡକ୍ଟରକେ ଦେଖାବାର ଅଛେ ଆଜି। ତ ଦେଖୁନ୍, ବାପା ମା ଖାଇସାରିଲେନ ଆଉ ଇଶା ନାଇଁ ଆସବାର୍ ତାଲି। ତ ଆଜି ସକାଲୁ ଜଲଖିଆ ନାଇଁ କରି, ତ ସେଥିର୍ଲାଗି ଭୋକ୍ କରିଥିଲାନ। ତ ଇହାଦେ ଇଶାକେ ବି ଆଉ ନାଇଁ ଅଟକିନ, ଦୁଇ ଲୋକ ଆମେ ଖାଇ ଦଉଛୁଁ, ଆଉ ଇଶା ଆସିଲେ ଖାଏବାନ। ତ ଦେଖୁନ୍, ଭେଣ୍ଡି ତ ମୁଇଁ ବିଲକୁଲ ଆନି ଏକା ନେଇ, ଆଉ ମା ଏତ୍କି ମୁଇଁ ଝୋଲ୍ ଆନିଛେଁ, ଦେଖବା ବେଲେ ବି ରିସ୍ମି ହେସି ଭେଣ୍ଡି ଖାଇବାର୍ ଲାଗି। କାଏଁଥିର୍ କି ରିସାର ଦିହ ବି ଖରାପ ଅଛେ, ଖାସି ହେସି, ଭେଣ୍ଡି ଆଉ ସାରୁ ଏନ୍ତା ଟାଇମ୍ରେ ଖାନ୍ନି ବୋଲସନ୍। ତ ମୁଇଁ ହେଥିର୍ଲାଗି ଝୋଲ୍ ଟିକେ ବାକି ଆନଲି ଆର୍ ଖାଇଲି। ଆଉ ବାପା ଏଇଟା ଯାଉଛନ୍, ରିପୋର୍ଟ ଦେଖାବେ ଆଉ ସିଆଡ଼ୁ ଇଶାକେ ଧରିକିରି ଆସବେ। ଆଉ ଟିକେ ଦେଖ, ବର୍ଷା ହେଇଗଲା, ତ ବାପା ନିକେ ସବୁ କପଡ଼ା ଲତା ଛାତ ଉପରୁ ଉଲି ଆନଲେନ।
କି ଦେବା
ରିସାକେ ଦେଖୁନ୍, ମତେ ଦେଖିକରି କେନ୍ତା ରିସ୍ମି ହଉଛେ, ମତେ ନିଅ ବୋଲିକିରି, ଆଉ କେନ୍ତା କ୍ୟୁଟ୍ ଦିଶୁଛେ, ରିସ୍ମି ହଉଛେ ଯେ।
କେଡ଼େ ସୁନ୍ଦର ଖେଲୁଥିଲା। ଗାଇ।
ଗାଡ଼ି ଚଲା, ଗାଡ଼ି ଗାଡ଼ି ଚଲା, ଗାଡ଼ି ଚଲା, ଚାଲ ଚାଲ ଚଲା ଚଲା ଚାଲ। ହେ ଦେ ହାମା ଦେଖ, ହେ ଦେ ହାମା ଦେଖି ଦେଖି କରି ରାଗ କରୁଛୁ ରାଗ।
ତ ଏଇଟା ନିକେ ମା ସାଙ୍ଗେ ବୁଲି ଯାଇଛେ ଆମର୍ ପଛର୍ ଘରକେ, ଆଉ ସେ ତାକର୍ ହେନା ଛୁଆ ଗୁଟେ ଅଛେ ସାନ୍ଟା, ତ ତାର୍ ଗାଡ଼ିରେ ବସିଛେ, ସେନୁ ନାଇଁ ଉତରେ ବୋଲିକିରି କହୁଥିଲା, ବାକି ମତେ ଦେଖଲାକେ ଖାଲି କାନ୍ଦୁଛେ ଏଇଟା ଯିବାର୍ ଲାଗି।
ବେଟା ଏ ବୁଆ। ଆରେ ହାମା, ଆରେ ହାମା, ଆହା, ଡାକିଦେ।
ହେ ଦେଖ, ହେ ଦେଖ, ହେ ଦେଖ। ପାଇପ୍ ଚଲ, ପାଇପ୍ ଚଲ, ପାଇପ୍ ଚଲ, ପାଇପ୍ ଚଲ। ଆରେ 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 ଇବ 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 ଇବ।
ତ ଦେଖୁନ୍, ଆମର୍ ଘରେ କେଡ଼େ ବଡ଼ ମିର୍ଚା ଗଛଟେ ହେଇଛେ ଯେ, ଆଉ ପୁରା ମୁଡ଼େ ଡେଙ୍ଗ୍ ହେଇଛେ। ଆଉ ମିର୍ଚା ଘିନବାକେ ବି ନାଇଁ ପଡ଼େ, ବାକି କେହି ବି ନାଇଁ ତୋଲନ୍, ଆଉ ଘିନଲା ମିର୍ଚା ଏକା ଖାଇସୁଁ।
ମିର୍ଚା ତୁଲ। ଇବା ବାପା କାଲି ଟିକେ ପତର ଛିଡ଼େଇ ଦେଲେ। ଇବା ଇବା ଇବା।
ତ ଏଇଟା ଦେଖୁନ୍, 7:30 ହେଇଗଲାନ, ଆଉ ଦୁଇ ଶାଶ୍ ବୋହୂକେ ଦେଖୁନ୍, ଏମାନେ ଶୋଇଛନ୍। ଆଜି ରନ୍ଧା ବଢ଼ା କରିକରି ଖାଇବାକେ ଦେବେ କି ନି ଯେ କିଏ ଜାନେ।
ଆଉ ରିସା ବି ଶୋଇ ପଡ଼ିଛେ। ଆଉ ଇଶା ନିକେ ଟ୍ୟୁସନ୍ ଯାଇଛେ, ତ ବାପା ତାହାକେ ନେଇଯାଇଛନ୍ ଆଉ ସେ 5ରୁ 7:30 ତକ୍ ଟ୍ୟୁସନ୍ ଯାଏସି। ତ ଏଇଟା ସୁଭି ଦେଖଉଛେ ମାକେ ମୋବାଇଲରେ କାଣା କାଣା ମାନେ।
ଟାଇମ୍ 7:30 ହେଲାନ। ଆମର୍ ସୁଭି ଶୋଇଛେ, କିଛି ନାଇଁ କଲେ।
ଆଜି କିଛି ଖାଇବାକେ ଆମକୁ ଦେବା କେନ୍ କେ ଜାନେ।
ଆଇଛେ ଆମକୁ କିଛି ଖାଇବା।
ଇଟା ଦେଖୁନ୍, ଏଇଟା ରାତିରେ ଦୁଇ ମାଇଁ ଭାଞ୍ଜି ନିକେ ମ୍ୟାଗି ବନଉଛନ୍। ଆଉ ଆଜି ବି କିଛି ରନ୍ଧା ବଢ଼ା ନାଇଁ କରୁଁ। ସକାଲେ ତରକାରୀ ଥିଲା, ଘାଣ୍ଟ ତରକାରୀ, ଆଉ ଅଟା ବି ଅଛେ ଚିଟକିଲାଟା। ତ ନିକେ ସୁଭି ଆରୁ ଇଶା କରି ନିକେ ସେମାନେ ମ୍ୟାଗି ଖାଇମି ବୋଲିକରି କହିଲେ। ଆଉ ବାପା ଆଉ ମା ଆଉ ମୁଇଁ ନିକେ ରୁଟି ବନେଇଦମୁ, ଆଉ ମୁଇଁ ସେଟା ପଛେ ବନାମି ନ। ତ ଇଟା ଦୁଇ ମାଇଁ ଭାଞ୍ଜି ମିଶିକରି ପହଲା ଏଇଟା ମ୍ୟାଗି ବନେଇ ଦଉଛନ୍। ତାପରେ ଖାଇସାରବେ, ତାପରେ ଫେର୍ ଗ୍ୟାସ୍ ପୋଛାପୋଛି କରମି, ଆଉ ତାପରେ ଫେର୍ ମୁଇଁ ମୋର୍ ପରଟା ବନାମି। ତ ଦେଖୁନ୍, ସୁଭିକେ ସବୁ ଜିନିଷ୍ ଏଲାଉ କରିଛୁଁ, ନାଇଟି, ଡ୍ରେସ୍, ଶାଢ଼ୀ, ତାର୍ ଇଚ୍ଛା ଯାହା ଲାଗ୍ସି ସେ ତାହା ପିନ୍ଧସି। ଆଉ କିଛି ବି ରେଷ୍ଟ୍ରିକ୍ସନ୍ ଘରେ ନାଇଁନ। ଆଉ ବାପା ବି କିଛି ମନା ନାଇଁ କରନ୍। ଆଉ ସେ ତ ଆମର୍ ଘରେ ପୁରା ଛୁଆ ଗୁଟେ ଭଳିଆ ଅଛେ, ଆମେ ମାନେ ଯେନ୍ତା ରହେସୁଁ ସେ ବି ସେନ୍ତା ଅଛେ। ବାକି ନିକେ ଆମର୍ ଘରର୍ କଥା କହୁଛେ, ମୋର୍ ଶାଶ୍ ଘରର୍ କଥା। ଆଉ ମୋର୍ ବିହା ହେବାର୍ 15 ବର୍ଷ ହେଇଗଲାନ, ଆଉ ନିକେ ଆମର୍ ଘରେ ନା ଡ୍ରେସ୍ ଏଲାଉ ଅଛେ ନା ନାଇଟି, କିଛି ବି ଏଲାଉ ନାଇଁନ। ବାକି ନିକେ ଆମେ ଉପରେ ରହେସୁଁ, ତ ମୁଇଁ ଯେତେବେଲେ ରାତିରେ ଖାଇକରି ଉପରକେ ଆଏସି, ତ ମୁଇଁ ନାଇଟି ଚେଞ୍ଜ କରିଦେସି, ଆଉ ସକାଲେ ଫେର୍ ଗାଧଲା ବେଲେ ଫେର୍ ଶାଢ଼ୀ ପିନ୍ଧିକି ତଲକେ ଯାଏସି। ତ ଏଇଟା ନିକେ ମା ରିସାକେ ବାହାରେ ନିକେ କୁକୁର ଆରୁ ଗାଈ ଦେଖଉଛେ। ରାତିରେ ଗାଈ ତ ନିନ, କୁକୁର ମାନେ ବୁଲୁଛନ୍ ଆଉ ଘୁଷୁରୀ ମାନେ ବି ବୁଲୁଛନ୍। ତ ଦୁଇ ଆଇ ନାତେନ୍ ନିକେ ଏଇଟା ବାହାରେ ଏଇଟା ବୁଲୁଛନ୍। ଆଉ ରିସାକେ ତାର୍ ଦିହି ଟିକେ ଭଲ୍ ନାଇନ, ତ ସେଥିର୍ଲାଗି ନିକେ ସେ ଖିଚ୍ ଖିଚ୍ ହଉଛେ। ଆଉ ରିପୋର୍ଟରେ କିଛି ବି ନାଇଁ ବାହାରି, ମ୍ୟାଲେରିଆ ଟେଷ୍ଟ କରାହେଲା, ୟୁରିନ୍ ଟେଷ୍ଟ କରାହେଲା, କିଛି ବି ନାଇଁ ବାହାରି। ଆଉ ଥଣ୍ଡା ଏକା ବୋଲିକି ଡକ୍ଟର କହିଲେ, ଆଉ ଯେନ୍ ମେଡ଼ିସିନ୍ ଦିଆ ହେଇଛେ ସେଟା ଏକା କଣ୍ଟିନ୍ୟୁ କର ବୋଲିକିରି କହିଲେ। ବାକି ଆମେ ଯେନ୍ ନିକେ ଏସିରେ ଶୁଇ ଦଉଛୁଁ, ତ ସେଥିର୍ଲାଗି ବୋଲିକି ତା ଥଣ୍ଡା ତାର୍ ଦେହୁ ଛାଡ଼ବାର୍ ଏକା ନି। ତ ଏଇଟା ଦେଖୁନ୍, ଇଶାକେ ମ୍ୟାଗି, ଓରିଓ ଆଉ ସିଆଡ଼େ ଗୁରସ୍ ଧରିଛେ, ଆଉ ହେନ୍ତା କରି ଖାଉଛେ ଏଇଟା ମୋବାଇଲ ଦେଖି ଦେଖି କରି। ଫିକ୍ସନ୍ ହେନ୍ତା କର ବେଟା, ଓରିଓ ଖାଉଛ, ଓରିଓ। ରିସା ନିକେ ସେ ମେରିଗୋଲ୍ଡ ଭିଟା ଯେନ୍ ବିସ୍କୁଟ୍ ଖାଉଥିଲା ନିକେ, ଏବେ ସେଟା ଦେଲେ ନିକେ ଫିକି ଦଉଛେ। ଆଉ ନୂଆ ନୂଆ ଜିନିଷ୍ ମାନେ ଖାଇବାର୍ ଲାଗି ତାକେ ଟେଷ୍ଟ ବେଶୀ ଭଲ୍ ଲାଗୁଛେ। ତ ଦେଖୁନ୍, ଏଇଟା ଦୁଇ ମାଇଁ ଭାଞ୍ଜି ନିକେ ମ୍ୟାଗି ଖାଉଛନ୍। ଆଉ ତାର୍ ଖାନା ଦେଖୁନ୍, ବହୁତ କମ୍ କମ୍ ଖାନା ଖାଏସି। ଦିନ ବେଲିଆ ଭାତ ବି ନିକେ ପୁରା ମୁଠେ ଭଲିଆ ଭାତ ଖାଏବା। ଆଉ ଯେନ୍ ଜିନିଷ୍ ବି ଖାଏବା ବହୁତ କମ୍ କମ୍ ଖାଏବା, ହେଥିର୍ଲାଗି ତାର୍ ଦିହି ଏକା ଏନ୍ତା ପତଲା। ତ ସେ ବି ଦେଖୁନ୍, ଛୁଆ ଭଲିଆ ନିକେ ମୋବାଇଲ ଦେଖି ଦେଖିକରି ଖାଉଛେ। ତ ମୁଇଁ ତାହାକେ ପଚରୁଛେଁ, ତୋର୍ ବି ଅଭ୍ୟାସ ଅଛେ କେଁ ମୋବାଇଲ ଦେଖି ଦେଖି ଖାଇବାର୍ଟା, ଯେନ୍ତାକି ଇଶା ଖାଉଛେ? ତ ଏଇଟା ଦେଖୁନ୍, ଇଶା ଖାଇକରି ସେ ଶୁଇ ସାରିଲାନ। ଆଉ ନିକେ ସ୍କୁଲ ଜଲ୍ଦି ହଉଛେ ବୋଲିକି ନିକେ ସେ ଜଲ୍ଦି ଏକା 10:30 ବଜେ ଶୁଇ ପଡ଼୍ସି। ଆଉ ଏଇଟା ଦେଖୁନ୍, ମୋର୍ ମା ଆଉ ସୁଭି କରି କେନ୍ତା ସେବାରେ ଲାଗି ପଡ଼ିଛନ୍। ଆଉ ଇଶାକେ ବି ଟିକେ ଥଣ୍ଡା ହେଇଗଲା, ତ ମା ନିକେ ସୋରଷୋ ତେଲ୍ ଏଇଟା ମାଲିସ୍ କର୍ସି। ଆଉ ମୋର୍ ମା ନିକେ ତା ନାତେନ୍ ମାନଙ୍କୁ ବହୁତ ଭଲ୍ ପାଏସି। ଆଉ ଟିକେ ଯଦି ଜର୍ ତପ୍ ହେଇଗଲା କି କାଣା ହେଲା ବେଲେ ନିକେ ସେ ପୁରା ବହୁତ ଚିନ୍ତାରେ ପୁରା ପଡ଼ିଯିବା କି ତାର୍ ପୁଅ ହଉ, ଝି ହଉ, ବହ ହଉ, ଯାହାକେ ବି ଜର୍ ତପ୍ ଆନ୍ଲା ବେଲେ ତାହାକେ ଆର୍ ଭଲ୍ ନାଇଁ ଲାଗେନ। ତ ଏଇଟା ସୋରଷୋ ତେଲ୍ ଗରମ କରିକି ନିକେ ଏଇଟା ଇଶା ତାର୍ ଗୁଡ଼େ ଏଇଟା ମାଲିସ୍ କରୁଛେ, ଆଉ ସୁଭି ନିକେ ତାର୍ ଛୋଟ୍ ଭାଞ୍ଜିର ଏଇଟା ଗୁଡ଼େ ମାଲିସ୍ କରୁଛେ। ଆଉ ରିସା କେତେ ଏନ୍ଜୟ କରୁଛେ ଦେଖୁନ୍, ଆର୍ ପୁରା ବହୁତ ହସୁଛେ। କାଲି ଭିଡ଼ିଓରେ ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ସାରା କମେଣ୍ଟ ଆସିଥିଲା ଆଉ କମେଣ୍ଟ ମାନେ ପଢ଼ିକିରି ବହୁତ ଖୁସି ଲାଗଲା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଏନ୍ତା କ୍ୟୁଟ୍ କ୍ୟୁଟ୍ କମେଣ୍ଟ ମାନେ ବି ଦେବେ, ଯେନ୍ଟାକି ପଢ଼ବାର୍ ଲାଗି ଆମକୁ ବି ବହୁତ ଭଲ ଲାଗ୍ବା। ତ ମୁଇଁ ଯାଉଛେଁ ରୁଟି କରିଦେମି ଆଉ ମୋର୍ ଲାଗି ପରଟା ଦୁଇଟା କର୍ମି। ଆଉ ସକାଲର ତରକାରୀ ଥିଲା, ତରକାରୀ କରବାକେ କିଛି ନାଇଁ ପଡ଼େ। ସିଆଡ଼େ ମୁଇଁ ତରକାରୀଟା ଗରମ କରବାର୍ ଲାଗି ବସେଇ ଦେଇଛେଁ ଆଉ ଇଆଡ଼େ ପରଟା ବସେଇ ଦେଇଛେଁ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।